ଏଇ ବୋଉ, ଆଉ ତୁମ ବେଳେ ସବୁ ରଜରେ ସଜବାଜ କେମିତି ସବୁ ହଉଥିଲେ? ଆଗରୁ ସବୁ କ'ଣ କରୁଥିଲେ? ସଜ କେମିତି ହଉଥିଲେ ସବୁ?
ରଜରେ ତ ସଜ ଆମର, ଆମେ ବହୁତ ପୂର୍ବରୁ ବଉଳ ଫୁଲ ସଂଗ୍ରହ କରିଥାଉ। ବଉଳ ଫୁଲ ଗଛ ମୂଳେ ଝଡ଼ିକିରି ପଡ଼ିଥାଏ, ଯିଏ ଦେଖିଥିବେ ଜାଣିଥିବେ। ସେ ବଉଳ ଫୁଲ କିଛି ସଂଗ୍ରହ କରି ତାକୁ ମାଳ ଗୁନ୍ଥିକି ରଖିଥାଉ। ବଉଳ ଫୁଲଟା ପଚେନି, ସେ ସୁନ୍ଦର ସୁନ୍ଦର ବାସ୍ନା ହୁଏ।
ବହୁତ ଟାଣ ଫୁଲ, ବହୁତ ଦିନ ରହେ।
ଟାଣ ଫୁଲ, ଆଉ ସେ ବହୁତ ଦିନ ବି ଲାଷ୍ଟିଂ କରେ, ଆଉ ସେ ପଚିଯାଏନି। ସେ ଯେତେ ତେଲ ଲାଗିକି ସେ ପୁରା ସୁନ୍ଦର ହେଇକିରି ବାସ୍ନା ବାହାରୁଥାଏ।
ବାସ୍ନା ବାହାରିବ।
ଆମେ ତାକୁ ଖୋସା ଦେହରେ ଲଗଉ। ବଉଳ ଫୁଲର ମାଳ ମାଳ କରିକି ତାକୁ ଖୋସାରେ ଲଗାଉ।
ଆଉ କ'ଣ କର?
ଆଉ ଆମର ଖୋସା କେମିତି ବନ୍ଧା ହେଉଥିଲା ନା, ଖୋସା ବନ୍ଧା ହେଉଥିଲା ଏପଟେ ସେପଟେ ଦୁଇଟା ବେଣୀ ହେବ ଯଦି ହେବ, ନହେଲେ ନାହିଁ। ଆମର ଆମ ବେଳେ ବି ଥିଲା, ଏବେ ବି ସେଇଟା ଅଛି, ଯେଉଁ ବଲ୍ ଖୋସା ଆଉ ରିଙ୍ଗ ଖୋସା, ଏଗୁଡ଼ା ସବୁ ଚୁଟି ଦିକେରା କରି ତା ଭିତରେ ସେଇଟାକୁ ରଖି ତା ସେଇ ବଲ୍।
କ'ଣ ରଖିବ ତା ଭିତରେ? ଗୋଟେ ବଲ୍।
ସ୍ୱତନ୍ତ୍ର ବିକ୍ରି ହେଉଥାଏ।
ହଁ, ଏବେ ବି ସେଇଆ କରୁଛନ୍ତି ପାର୍ଲରରେ ସବୁ।
ଏଇ ଯୋଉ ପାର୍ଲର ମାନଙ୍କରେ ସେଇଟା। କିନ୍ତୁ ସେତେବେଳେ ବି ସେଇଟା ଥିଲା। କିଏ କିଏ କରୁଥିଲେ ସବୁ, ଯାହାର ସଉକି ସେ କରୁଥିଲେ ସେମିତି। କିନ୍ତୁ ଆମେ ସେମିତି କରିନଥିଲୁ। ଆମେ ଦୁଇପଟେ ବେଣୀ କରିକିରି ଯଦି ଇଚ୍ଛା ହେଉଥିଲା, ତାହେଲେ ସେ ବଉଳ ଫୁଲ ମାଳ ଲଟକେଇକିରି ବେଣୀ ଖୋଲା ରଖୁଥିଲୁ, ଗୋଟିଏ ବେଣୀ ଖୋଲା ରଖୁଥିଲୁ। କିମ୍ବା ଯଦି ଖୋସା କରୁଥିଲୁ, ତାହେଲେ ଖୋସାରେ ଏଇ ଫୁଲକୁ ଦେଇକିରି ବଉଳ ଫୁଲ ମାଳକୁ ଲଗେଇକିରି ରଖୁଥିଲୁ। ଏମିତିରେ।
ଆଉ ଖଜୁରୀ ବେଣୀ କରୁଥିଲ?
ଖଜୁରୀ ବେଣୀ ମୁଁ ତ କରେ, ଆସେ ଖଜୁରୀ ବେଣୀ, ପାଞ୍ଚ କେରିଆ ବେଣୀ, ସେସବୁ ବେଣୀ ସବୁ ସ୍ୱତନ୍ତ୍ର। ଆଉ ଏକା ବି ନୁହଁ, କାହା କାହା ମୁଣ୍ଡରେ।
ତୁ ତ ଆମ ଗାଁରେ ମୁଁ ଦେଖିଛି, ସେ ସାହିର ନୂଆ ବୋହୂମାନେ ସବୁ ତେଲ ଧରିକି, ତେଲ ପାନିଆ ଧରିକି ଆସି ତୋ ପାଖରେ ବସନ୍ତି, ତୁ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉ।
ମୁଣ୍ଡ କୁଣ୍ଡେଇ ଦେବି। ବିଶେଷ କରି ସେଇ ତାରାର ମୁଣ୍ଡ ନ କୁଣ୍ଡେଇ ଦେଲେ, ତା ମୁଣ୍ଡ ଆଉ କେହି କୁଣ୍ଡେଇ ଦେଲେ ତା ପସନ୍ଦ ଆସେନି।
ହଁ, ବନୁଆ ବୋହୂ ବି ଆସନ୍ତି, ସୁଧା ମାଉସୀ। ସୁଧା ମାଉସୀ ତ ଆସନ୍ତି, ମାଉସୀ ମୋ ମୁଣ୍ଡ ଟିକେ କୁଣ୍ଡେଇଲୁ, ତୁ କୁଣ୍ଡେଇଲେ ମୋତେ ଭଲ ଲାଗୁଛି।
ମୁଣ୍ଡ କୁଣ୍ଡେଇ ଦିଏ, ଆଉ ବେଣୀ କରିଦିଏ, ଆଉ ଖୋସା କରିଦିଏ ସେମାନଙ୍କର।
ତତେ ତ ସବୁ ଆସେ, ତୁ ହେୟାର ଷ୍ଟାଇଲ୍ ବି ଜାଣିଛୁ ସବୁ ନା?
କରିଥାଏ। ଆଉ ମାନେ ଦୁଇପଟିଆ ବେଣୀ କରି ଏପଟେ ସେପଟେ ବାନ୍ଧିକିରି, ତା ଦେହରେ ବି ସେତେବେଳେ ରିବନ ଥିଲା, ରିବନ ଫୁଲ ସବୁ।
ଛନ୍ଦୁରା ବେଣୀ।
ହଁ, ଛନ୍ଦୁରା ବେଣା କରି, ବେଣୀ କରି, ତା ଦେହରେ ରିବନ ଫୁଲ କରି ଏପଟେ ସେପଟେ ଫୁଲ ବି କରାହେଉଥିଲା। ଯେତେବେଳେ ଯେଉଁ ଷ୍ଟାଇଲ୍ ହେଉଥିଲା, ସେତେବେଳେ ସେମିତି ହେଉଥିଲା। ମଝିରେ ଲେଭେନ୍ ଟୋକିଓ ବାହାରିଲା।
ଲିଭିନ୍ ଟୋକିଓ।
ଟୋକିଓ, ହଁ।
ସିଏ ସେଟା ଆମ ବେଳରେ ବାହାରିଥିଲା।
ସେଇଟା ବି ଥିଲା ଆମ ବେଳରେ, ମୁଁ ତ ଦେଖିଛି ଆଉ ଲଗେଇଛି ଆଉ ଲଗେଇଛି।
ହଁ, ଲଭ୍ ଇନ୍ ଟୋକିଓ।
ହଁ, ସେଇଟା ବି ଥିଲା।
ତାକୁ ଲେଭେନ୍ ଟୋକିଓ କ'ଣ କହୁଥିଲେ?
ହଁ, ସେ ଯାହା ବି ହଉ, ସେ ସେଇଟା ବି ଥିଲା। ଆଉ ସବୁ ଏମିତି ସବୁ ମୁଣ୍ଡର କେତେ ନା କେତେ ପ୍ରକାର କୁଣ୍ଡା ସବୁ ବି ଥିଲା ଯେ କିଏ ସିଧା କରି ଉପରୁଆ କୁଣ୍ଡଉଥିଲା ତ କିଏ ପାତିଆ ପକେଇକିରି କୁଣ୍ଡଉଥିଲା ତ।
କିଏ ସାଇଡ଼ ସିନ୍ଥା।
ସାଇଡ଼ ସୁନ୍ଥା।
କିଏ ମଝି ସିନ୍ଥା।
ହଁ।
ଆଉ ଗୋଟେ ଏମିତି ସିଧା ଯାଇକି ପୁଣି ବଙ୍କେଇକିରି ପୁଣି ସିଆଡ଼କୁ ଯାଉଥିଲା ପାନିଆ ଭଳିଆ।
ପାନିଆ ଭଳିଆ। ସିଏ ସବୁ ସ୍ୱତନ୍ତ୍ର। ଆଉ ପୁଣି ବୁଢ଼ୀମାନେ ଆଗରୁ ଟିକିଏ ଖାଲି ଶିରା ପକେଇକିରି ସାଡ଼କୁ ପୁରା ସିଧା କୁଣ୍ଡେଇ ନେଇ।
ଏବେ ସବୁ ସେଇ ହେୟାର ଷ୍ଟାଇଲ୍ ଆସୁଛି।
ସେଇଗୁଡ଼ାକ ସବୁ କରୁଛନ୍ତି।
ସବୁ ଆସୁଛି।
ଥିଲା ବି ଆମ ବେଳେ।
ହଁ। ହଉ, ଏ କଥା ଏଇଠି ସରିଲା।
ହଁ।